କହିଲେ ଜାଣିବା ନା?
ତେବେ କହୁଅଛି ଶୁଣ। ଆରେ ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
କିଏ ବା ରାକ୍ଷସ ମିଥ୍ୟା ତାକୁ ଛାଡ଼ଇ। ଆରେ ନିଶାଚର,
ଆରେ ନିଶାଚର,
କେଡ଼େ ଭରସା ତାହାର, ଆରେ ନିଶାଚର।
କେଡ଼େ ଭରସା ତାହାର, ଆରେ ନିଶାଚର। କେଡ଼େ ଭରସା ତାହାର, ଆରେ ନିଶାଚର।
ଆରେ ଗୋସିଅ ଦୈତ୍ୟ ମାରି ସତ୍ରାଜିତ ଯେନା କରିଲି ଉଦ୍ଧାର।
ଆଚ୍ଛା, ଗୋଟିଏ ଦୈତ୍ୟ ମାରି ସତ୍ରାଜିତ ଯେନା କରିଲି ଉଦ୍ଧାର। ଗୋଟିଏ ଦୈତ୍ୟ ମାରି ସତ୍ରାଜିତ ଯେନା କରିଲି ଉଦ୍ଧାର।
କୃଷ୍ଣ ବଳରାମ ବଳିରେ ଅର୍ଜୁନ ଅତିଥି ହେଲେ ଆମ୍ଭର। ଚନ୍ଦ୍ରଶାଳାପୁରେ,
ଚନ୍ଦ୍ରଶାଳାପୁରେ,
କିଏ ଡାକୁଅଛି ତାରେ ଚନ୍ଦ୍ରଶାଳାପୁରେ? ଏଇ ଦେଖିନିଅ ଚନ୍ଦ୍ରଶାଳାପୁର। କଣ ଦେଖାଯାଉଛି? ଆରେ ଅମର କପୁରେ ସମର କରିବା ସମର କେ ଜଣେ ନାହିଁ।
ଅମର କପୁରେ ସମର କରିବା ସମର କେ ଜଣେ ନାହିଁ। ଅମର କପୁରେ ସମର କରିବା ସମର କେ ଜଣେ ନାହିଁ।
ଟଙ୍କାର ଟଙ୍କାର ଶବଦ ଶୁଭିଲା କାଳନ୍ଦୀ ତାର ଭଜଇ। ଦୀନବନ୍ଧୁ ତା ହୋଇଥିବେ ଦୀନବାସ, ଦୀନବନ୍ଧୁ।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, ବାୟୁ, ପବନ, ଭାସ୍କର।
ଆଚ୍ଛା।
ଏହିପରି ଯୋଉ 33 କୋଟି ଦେବତା ଅଛନ୍ତି,
ସଂସାରରେ ଏହିପରି ଯୋଉ 33 କୋଟି ଦେବତା ଅଛନ୍ତି,
ଯାର ମନ୍ଦିର ପ୍ରବେଶ କରିବାକୁ ସାହସ ନାହିଁ,
ସମସ୍ତେ ଆପଣଙ୍କୁ ଡରୁଛନ୍ତି, ଆପଣଙ୍କ ପାଖକୁ କିଏ ଆସିବ ଆଜ୍ଞା?
ତୋର କି ସମାନ ଦୋଷ ଡାକୁଛି? ବୁଝିଅଛ ତ?
ଆପଣଙ୍କର ଦଶ ନାମ ଧରିକି କିଏ ଡାକୁଛି ମୁଁ ବୁଝିବି।
ହଁ।
ଆମର ଆଉ କାମ କଣ ଆଜ୍ଞା? ଆପଣଙ୍କ ପାଖରେ ମୁଁ ହଳିଆ ରହିଛି, ଆପଣଙ୍କର ମୂଲିଆ ଲୋକ। ଆପଣ ଯାହା ଆଦେଶ ଦେବେ ମୁଁ ତାହା କରିବା ହଉଛି ମୋର କର୍ମ।
ଆଚ୍ଛା।
ଆମର ଶାସ୍ତ୍ର କହିଲା ଆଜ୍ଞା କଣ? ଇଙ୍ଗିତ କାର ତତ୍ତ୍ୱଜ୍ଞ ବଳବାନ ପ୍ରିୟ ଦର୍ଶନ ସମାଜଜ୍ଞ ପ୍ରଭୁ ଭକ୍ତ ପ୍ରତିହାରି ସହିଷ୍ୟତି। ପ୍ରତିହାରି ଅର୍ଥଟା ଦ୍ୱାରୀ। ଦ୍ୱାରୀ କାହାକୁ କହନ୍ତି ଆଜ୍ଞା? ଇଙ୍ଗିତ କାର ତତ୍ତ୍ୱଜ୍ଞ, ଯିଏ ଆଖି ଠାରରୁ ମନର ଭାବନା ଜାଣିପାରୁଥିବ, ଆଖିରେ ଠାରିଦେଲେ ଯିଏ ଜାଣିପାରୁଥିବ। ବଳବାନ, ଶକ୍ତି ମଧ୍ୟ ମୋ ପାଖରେ ଅଛି। ପ୍ରିୟ ଦର୍ଶନ, ଦେଖିବାକୁ ସୁନ୍ଦର ହେଇଥିବ।
ଆଚ୍ଛା।
ସୁନ୍ଦର ରୂପ ମଧ୍ୟ ଅଛି ଆଜ୍ଞା। ସମଯଜ୍ଞ ମାନେ କର୍ତ୍ତବ୍ୟ ପରାୟଣ ହେଇଥିବ। ପ୍ରଭୁ ଭକ୍ତ, ମାଲିକ ଯାହା କହୁଥିବେ ସେ କଥାରୁ ବାହାର ହଉନଥିବ, ସେମିତି ଲୋକକୁ ଦ୍ୱାରୀ ବୋଲି କହନ୍ତି। ବୁଝିପାରିଲେ? ହେଲେ ମୁଁ ହଉଛି ଆପଣଙ୍କର ଦ୍ୱାରୀ।
ଠିକ।
ନାଇଁ? ଆପଣ ଯାହା କହିବେ ମୁଁ ସେଇଟା ମାନିବାଟା ହଉଛି ମୋର କର୍ତ୍ତବ୍ୟ।
ନିଶ୍ଚିତ ଭାବେ।
ଗୋଟିଏ ଦ୍ୱାରୀର ଧର୍ମ ମୁଁ ରଖିଲି।
ହଁ।
ଆପଣଙ୍କର ଦଶ ନାମ ଧରିକି କିଏ ଡାକୁଛି?
ଆଚ୍ଛା।
ମୁଁ ବୁଝିଦେବି।
ହଁ।
ଆପଣ ବସନ୍ତୁ।
ଠିକ ଅଛି।
ହଉ, କାଇଁ ତମକୁ କୋଉଠି କୋଉଠି ଦେଖିଲା ଭଳିଆ ଲାଗୁଛି? ହେଁ, କେତେ ଜାଗାରେ?
ହଁ।
ନାଇଁ, ଆଜି ଟିକେ ନୂଆ ନୂଆ ଲାଗୁଛ। ମୁଁ ଦେଖିଛି କିନ୍ତୁ ମନେ ପଡୁନି କୋଉଠି ଦେଖିଛି। ଟିକେ ମୁଁ କହୁଛି, ତମେ ଶୁଣ। ବାରିଯାଖି କାହାର ବାରି ତ ମୂଳ ପାରିବି ବାରିଯାଖି।
ବର୍ଷର ବୁଢା ଦେଖିଲେ ମଧ୍ୟ ବିବାହ ହେବି ବୋଲି କହିବ। ହେଲେ ତମକୁ କୋଉଠି ଦେଖିକି ମନେ ପଡେ।
କୋଉଠି?
ଜାଣିପାରୁନି ମୁଁ କୋଉ ଘରର ଝିଅ, କାହାର ସ୍ତ୍ରୀ, ବୁଝିଲ? ତମ ଦେହଟା କେମିତି ହେଇଛି ଜାଣିଛ?
କେମିତି?
ଦେହଟା କେମିତି ହେଇଛି ଶୁଣିବ?
କେମିତି?
ହଳଦୀ କୁଙ୍କୁମ ଲଗେଇକି ଦେହଟାକୁ ପୁରା ସଜେଇକି ରଖିଛି, ଭଲ ସୁନ୍ଦର ଦେଖାଯାଉଛ। ତମକୁ ଯିଏ ଦେଖିବ ତାକୁ ମଦନ ଶର ଆଘାତ କରୁଛ, ମାନେ କାମ ବାଣ ମାରୁଛି, ବୁଝିଲ? ତମର ଚାଲିଟା କେମିତି ଜାଣିଛ?
କେମିତି?
ବ୍ରହ୍ମାଙ୍କର ବାହନ ହେଲା ହଂସ। ହଂସ ପାଣିରେ ଥିଲେ ଯେମିତି ଦୋହଲି ଦୋହଲି ଚାଲେ, ତମ ଚାଲିଟା ହଉଛି ସେମିତି। ହେଲେ ତମର ଆଉ କଣ କେମିତି ଅଛି?
କଣ?
ବାରିଦ କେଶୀ ମହିଳା ବନ ଜନନୀ ବାରିଦ କେଶୀ ମହିଳା ବନ ଜନନୀ। ବାରିଦ କେଶୀ ମହିଳା ବନ ଜନନୀ, ବାରିଦ କେଶୀ ମହିଳା ବନ ଜନନୀ। ବାରଣ ଗମନ କରି, ବାରଣ ଗମନ କରି, ଗତି କିଆର ଦେଖିଲି, ବାରି ଡାକି କାହାର, ବାରି ପ୍ରଭୁ ପାରିଲି, ବାରି ଡାକି କାହାର।
ବାରଣ ଗମନା କରି, ବାରଣ ଗମନା କରି,
ଝିଅ, ରାତି ଅଧରେ ଆସିଛ ଝିଅ ପିଲା ଗୁଡାକ।
ହଁ।
ରାତି ଅଧରେ ଝିଅ ପିଲାମାନେ ବୁଲିବାଟା ଭଲ ନାହିଁ ଝିଅ।
ନା ନା।
ଯଦି ଆସିଛ ତାହେଲେ ତମେ କିଏ, ତମ ବାପା କିଏ, ତମ ମା କିଏ, କାହାର ଝିଅ, କୋଉ ଘରର ବୋହୂ, କଣ ପାଇଁ ଆସିଛ?
ହଁ।
ତମର ପୁରା ଆଡ୍ରେସଟା ଖୋଲିକିରି କୁହ ଝିଅ।
ସବୁ ଯାକ?
ହଁ।
ସବୁ ଖୋଲିକି କହିବୁ?
ନିଶ୍ଚୟ।
ସବୁ।
ମୂର୍ଖ ପିଲେ, ମୁଁ କହୁଛି କଣ, ତମେ କରୁଛ କଣ ଝିଅ?
ତମେ କଣ କହିଲ?
ମୁଁ କହିଲି ତମ ଆଡ୍ରେସଟା ଖୋଲିକିରି କହିବ।
ହଁ, ଆମେ ହେଲେ ସେ
ଡ୍ରେସଟା ଖୋଲିବାକୁ କହିଲି?
ଆଉ?
ତମକୁ କହିଲି ତମର ଠିକଣାଟା କୁହ। ଠିକଣା ମାନେ ପରିଚୟ, କୋଉଠି ରହୁଛ, ତମ ବାପା କିଏ, ମା କିଏ, ଏଗୁଡାକୁ ଖୋଲିକି କୁହ। ଡ୍ରେସ ଗୁଡାକ ଖୋଲୁଛନ୍ତି।
ହଁ। ଓହୋ, ତମେ ପରିଚୟ ପଚାରୁଛ?
ହଁ।
ଯଦି ହରିୟ।
ଆଚ୍ଛା।
ଶୁଣ ଶୁଣ ତବରା ଶୁଣ ତୁମେ ଭଲା।
ହଁ ଝିଅ।
ଆମେ ଦି ଜଣ କିଏ ସେ ହେଲେ ତୁମ ବୋପା।
ଆଚ୍ଛା। କଣ ହେଲା ଝିଅ ଏଇଟା? ମୁଁ କିଛି ବୁଝିପାରୁନି। ମୁଁ ପଚାରିଲି କଣ, ତମେ କରୁଛ କଣ?
କଣ?
ତମକୁ ନାଁ ଗାଁ ପଚାରିଲି, ଇଚ୍ଛା ଥିଲେ କହିବ, ନହେଲେ ମନା କରିଦବ।
ହଁ।
ଯଦି ମନ ପାଉନି ମତେ କହିବାକୁ, କଥା ହବାକୁ ଭଲ ଲାଗୁନି, ମନା କରିଦବ, ତତେ କହିବୁନି ବୋଲି କହିବ।
ହଁ।
ଏମିତି ପେଲା ଠେଲା କଣ କରୁଛ ଝିଅ?
ରେ ହରିୟ।
ଆଚ୍ଛା।
ଆମେ ତମକୁ ଯେମିତି କହିଲୁ, ତମେ ଯାଇକି ତମ ବାବୁକୁ ସେମିତି କହିଦିଅ।
ମୁଁ ସେମିତି କହିବି? ଶାସ୍ତ୍ର କହୁଛି ଝିଅ, ଆତ୍ମା ଜ୍ଞାନ ପରମ ସୁଖମ, ପରଜ୍ଞାନ ଭୟାବହ।
ପରିସ୍ଥିତି ଭୟାବହ ହବ। ସ୍ତ୍ରୀ ବୁଦ୍ଧିରେ ଯିଏ କାମ କରିବ ସେଠି ପ୍ରଳୟ ହବ ସିନା, ଲାଭ କିଛି ନାହିଁ ଝିଅ।
ନା ନା।
ରାମାୟଣ ହେଲା ମା ସୀତା ଯୋଗୁଁ ରାମ ରାବଣ ଲଢିଲେ, ଲଢିଲେ ନା ନାହିଁ? ମହାଭାରତ ହେଲା ଦ୍ରୌପଦୀ ଯୋଗୁଁ ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନ ଲଢିଲେ।
ହଁ। ଆଚ୍ଛା।
ଏବେ ତମ କଥା ଯଦି ମୁଁ ମାନିବି, ଅର୍ଜୁନର ମୋ ଭିତରେ ଲଢେଇ ହବ।
ହଁ।
ସ୍ତ୍ରୀ ମାନେ କେବେ ମଙ୍ଗଳ ଚିନ୍ତା କରନ୍ତି କାହାର ଯେ ତମେ କରିବ? ତେଣୁକରି ତମମାନଙ୍କୁ କହିବାର ଅର୍ଥ, ଝିଅ ପିଲା ଗୁଡାକ କାଲି ଡରିଯିବ ବୋଲି ମୁଁ ତମକୁ ଗେଲରେ ପଚାରିଲି, ମୋ କଥା ଶୁଣିଲନି।
ନା।
ନାମ ଗ୍ରାମ କହିବ ନା ନାହିଁ?
ହେଇଗଲାଣି, ପଳବା।
କାହିଁ ଦିଅ।
ହ୍ୟାଲୋ।
ଝିଅ ପିଲା ଗୁଡାକ ବୋଲି ଡରିଯିବେ ବୋଲି ମୁଁ ଗେଲରେ ଗେଲରେ ପଚାରିଲି, ଏମାନେ ମତେ ନାଲି ଆଖି ଦେଖାଉଛନ୍ତି। ଏମାନଙ୍କୁ ସହଜରେ ଛାଡ଼ିଦେଲେ ହବ କି ଆଜ୍ଞା? ଛାଡ଼ିବାନି, ଏମିତିରେ ଛାଡ଼ିବାନି।
କଣ କରିବ?
ଯେତେ ଯାହା ହେଲେ ପୁରୁଷ ପିଲା ମୋ ଦେହରେ ହାତ ମାରିଛ, ମୁଁ ତମକୁ ଛାଡ଼ିବି କିଲୋ ଝିଅ? କଣ କରିବି ଜାଣିଛ?
କଣ?
କହିବନି ପରା?
କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା ତୋର, ଡାକୁ ଅଛୁ ଆସି ଅଧରାତିର, ଡାକୁ ଅଛୁ ଆସି ଅଧରାତିର, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା।
କଣ ଛାତି ଆଡ଼େ ହାତ ମାରୁଥିଲ ଝିଅ? ହାତଟାକୁ ହାଣିଦେବି ଜାଗର। ଝିଅ ପିଲାଟା ହେଇଛୁ, ପୁରୁଷ ପିଲାର ଛାତି ଭିତରେ ହାତ ମାରୁଛୁ?
ହଁ।
ଏଇଟା ଭଲ ବୁଦ୍ଧି କିଲୋ ଝିଅ?
ଏ ଛାତିରେ ଭୀତି ତୋ ଟିକିଏ ନାହିଁ, ଛାତିରେ ଭୀତି ତୋ ଟିକିଏ ନାହିଁ, ରାତିରେ ଆସିଛୁ କହ କି ପାଇଁ, ରାତିରେ ଆସିଛୁ କହ କି ପାଇଁ, ଲଜ୍ଜା ସରମ ତୁ ନାହିଁ ଖାତର।
କିଛି ନାହିଁ।
ଆଉ ଯାହାକୁ ଲଜ୍ଜା ନାହିଁ ତାକୁ ତ ରଜା ହାରୁଛି, ମୁଁ କୁଆଡ଼େ ଯିବି କିଲୋ ଝିଅ ତମଠୁ? ଲଜ୍ଜା ଯାଇ ଯାହାକୁ, ରଜା ହାରଇ ତାକୁ। ତମ ପାଖରେ ଲଜ୍ଜା ସରମ ନାହିଁ, ତମକୁ ଆଉ କଣ ବୋଲି କୁହାଯିବ?
ଏ ଲଜ୍ଜା ସରମ ତୁ ନାହିଁ ଖାତର, ଲଜ୍ଜା ସରମ ତୁ ନାହିଁ ଖାତର, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ।
ଝିଅ, ଭଲରେ ଭଲରେ ପଚାରୁଛି, ନାମ ଗ୍ରାମ କହିବାର ନାହିଁ।
ନା।
କଣ କରିବି ଜାଣିଛ?
କଣ କରିବ?
ଏ ପରିଚୟ ଯଦି ନ ଦେବୁ ତୋର, ପରିଚୟ ଯଦି ନ ଦେବୁ ତୋର, ନାକ କାନ କାଟି ଦେବି ତୋହର।
ମୁଁ କିଏ ଜାଣିନ?
ନା।
ଏ ଶଳା ଅର୍ଜୁନଙ୍କର।
ଏ ଶଳା ଅର୍ଜୁନ, ତାମାନେ ତମର ମୁଁ ଶଳା ହେବି?
ଭୁଲ କାହିଁକି ବୁଝୁଛ ହେ?
ଆଉ
ଏ ଶଳା ଅର୍ଜୁନ ବୋଲି କହିଲେ ରାଗି ଯାଉଛ।
କଣ କହିଲେ ଆଜ୍ଞା? ଏ ଶଳା ଅର୍ଜୁନ, ତମର ମୁଁ ଶଳା?
ତମର ମୁଁ ଜୋଇଁ ହବାର ମୋର କାହିଁ କ୍ଷମତା? ତମେ ରଜା ଘରର ପିଲା, ମୁଁ ତମର ନୌକର। ତମ ଭଉଣୀ ତମେ ମତେ କେବେ ହେଲେ ଦବ କି? ତା ଛଡା ଏଇଟା ହଉଛି ଗଞ୍ଜାମ ଜିଲ୍ଲା। ଆମେ ନାଟ କରିବା ପାଇଁ ଆସିଲେ ଛୋଟିଆ କଥା ଧ୍ୟାନ ଦେବେ। ଯଦି ନାଟ ଭଲ ହେଲା କହିବେ ଯାହା ହଉ ଶଳା ନାଟ ଆଣିଥିଲେ ଭଲ ହେଲା, ଶଳାଟା ଲାଗିଲା। ଆଉ ଯଦି ନାଟ ଭଲ ନ ହେଲା କହିବେ ଶଳା କି ନାଟ ଆଣିଥିଲେ କିଛି ଭଲ ଲାଗିଲାନି ବୋଲି କହିବେ। ଭଲ କଲେ ଶଳା ଲାଗିଲା, ଖରାପ କଲେ ଶଳା ଲାଗିଲା। ଆଉ ତମକୁ ଶଳା କହିଲେ କଣ ପାଇଁ ବନ୍ଧୁ ଆଜ୍ଞା?
ଆରେ ନାହିଁ।
ହବନି?
ନା।
ନାଇଁ ଗଲେ ନାଇଁ, ଆଉ କଣ କରିବା?
ହଁ।
ଧର ତମଟା ତମେ ଧର।
ଦିଅ। ଏ ଅର୍ଜୁନଙ୍କର ମୁଁ ଚୌକିଦାର, ଅର୍ଜୁନଙ୍କର ମୁଁ ଭାଗିଦାର, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା ତୋର। ଅର୍ଜୁନଙ୍କର ମୁଁ ଚୌକିଦାର, ଅର୍ଜୁନଙ୍କର ମୁଁ ଚୌକିଦାର, କିଏ ଲୋ କେଡ଼େ ଭରସା ତୋର,
ସତ କଥା, ବୁଢା ହେଇଗଲିଣି।
ହଁ।
ନାଇଁ, ବୁଢା ହେଇଗଲା ତମକୁ ଦୁଶୁଛି।
ଗୋଡ଼ ରେଠାଳିଆ ହେଇଗଲାଣି।
ହଁ, ବୁଢା କାହାକୁ କହିବେ? ସେ ଦେଖେ ପଛପଟେ ବସିଛନ୍ତି, ବାପା ମାନଙ୍କୁ ବୁଢା ବୋଲି କହନ୍ତି। ବାଳ ପାଚିଯିବ, ଚମ ଲୁଣିଯିବ, ତାକୁ କହିବ ବୁଢା। 30 ବର୍ଷ ହେଲା ମତେ କହୁଛି ବୁଢା।
ପ୍ରତିହାର ତମକୁ କୁହାଯିବ ନାହିଁ।
ମତେ କହିବନି?
ନା।
ତାକୁ ଏକା କହିବ। ଆଜ୍ଞା, ମୁଁ କେତେ ପଚାରିଲେ କଣ ହବ? ମୋ ପାଖରେ ଆଉ ରସ ଅଛି କି ଆଜ୍ଞା?
ହଁ।
ମୋର ରସ ଶୁଖିଗଲା, ବୁଢା ହେଇଗଲି।
ତାମାନେ?
ମତେ ମନ ପାଉନି ସେମାନଙ୍କର। ତମେ ଯବାନ ଭେଣ୍ଡିଆ ହେଇକି ଅଛ।
ତାହେଲେ କିଏ ବୁଝିବ?
ରାଜା ପିଲା ଭଳିଆ ରହିଛ।
ହଁ।
ତମେ ପଚାରିଲେ ଏକା ସେମାନେ କହିବେ।
ତାମାନେ ମୁଁ ବୁଝିବି?
ଆଉ ମତେ ତ ନାଇଁ କରୁଛନ୍ତି, ଆଉ ମୁଁ କଣ?
ସତେ? ଆଚ୍ଛା ହଉ।
ଜଲ୍ଦି ପଚାର।
ଏ ଦୂରରେ ରଖିଛି ତୁମର ନାମ ଗ୍ରାମ କହିବ କି ନାହିଁ? ନା। ଆଚ୍ଛା, ଏତେ ସାହସ ତାହେଲେ? ଆରେ ବାନ୍ଧି ଦେଲେ ତୁ ତ ଏ ପାଷାଣୀ ହସ୍ତ ପ୍ରଖର କରି, ବାନ୍ଧି ଦେଲେ ତୁ ତ ଏ ପାଷାଣୀ ହସ୍ତ ପ୍ରଖର କରି